ବର୍ଷ ପରେ ଘରକୁ ଫେରିଲା ଖୁସି। ଗେହ୍ଲା ସାନପୁଅ ଖଗେଶ୍ୱରଙ୍କ ଘର ବାହୁଡ଼ା ପରେ ପରିବାରର ଖୁସି କହିଲେ ନ ସରେ। ଦୀର୍ଘ ବର୍ଷ ପରେ ପୁଅକୁ ଦେଖି ବୃଦ୍ଧ ବାପାଙ୍କ ଆଖିରେ ଖୁସିର ଲୁହ। ସେପଟେ ମା ମୁଣ୍ଡ ଆଉଁସି ଢାଳି ଦେଉଛି ସ୍ନେହର ଆଶିଷ। ରାଉରକେଲା ରିଉଁ ଗାଁରେ ଡମ୍ବୁରଧର ସିଂଙ୍କ ଘରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପୁଅ ଖଗେଶ୍ବର 2004 ମସିହାରୁ କେଉଁଆଡ଼େ ଚାଲି ଯାଇଥିବା ବେଳେ ଅନେକ ବର୍ଷ ପରେ ଘରକୁ ଫେରିଛନ୍ତି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଛି। ଏହି ସଂଗଠନ ଖଗେଶ୍ୱରଙ୍କୁ ଆଣି ଘରେ ଛାଡ଼ିବା ପରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ଆଜ୍ଞା, ମାଟ୍ରିକ ପରୀକ୍ଷା ଦେଇଥିଲା, ଫେଲ୍ ହେଲା। ଟ୍ୟୁସନ୍ ଫ୍ୟୁସନ୍ ଦିଅ, ମୁଇଁ ଭଲ୍ ପଢ଼ବି କହିଲା। ମୁଁ କହିଲି ପଇସା ପତ୍ର ନାହିଁ, କେଉଁଠୁ ମୁଇଁ ଟ୍ୟୁସନ୍ ଦେବି, ପଇସା ଆଣିବି କହିଲି। ତାପରେ ଏମିତି ବୁଲି ବୁଲା ଲାଗିଲା ଆଜ୍ଞା, ଆଉ କୁଆଡ଼େ ପଳେଇଲା, କେମିତି କେମିତି ଫେରି ଆସିଲା। ଯଜ୍ଞ ପୂଜା ସେଠି ରାତି ସାରା ରହିଲା। ସକାଳ ହେଲା କି ପ୍ୟାଣ୍ଟ କୁର୍ତ୍ତା ଏଇଟା ପିନ୍ଧିଲା, ଉଠିଲା, ଆଉ ବାହାରିଲା, ଏଇଟା ବାହାରିଛି। ଆଉ ହଁ ଆଜ୍ଞା, ଖୁସି ଅଛୁ ଯେ ଜୀବନରେ କେନ୍ତା ରହିବ, କ'ଣ କରିବ, କିଏ ପୁଷିବ, ସେଇଟା ମୁଁ ଚିନ୍ତାରେ ପଡ଼ିଗଲି।
ଆଶା ଥିଲା କି ଆସିବ ଭଳିଆ। ଖବର ତ ଆମେ ପାଇନି। ସେ ମାନେ ସେଠୁ ସେ ସଂସ୍ଥା ବାଲା ଆଣିକରି ଆସିଲେ ଏଇଠି ଅଟୋ କରି କରି ପଚାରି କରି, ଆଉ ପିଲାଟା ବି ସେ ତାର ସେ ସେନ୍ସ ଟିକେ ପଳେଇ ଆସିଲା କହିକରି ଆଡ୍ରେସ୍ ଫାଡ୍ରେସ୍ ଲେଖା ଲେଖି ସବୁ ଭଲ କରି କଲା। ଆଉ ସେଇ ଆଡ୍ରେସ୍ ଦେଇକରି ପଚାରି ପଚାରି ଆସିକରି ଘରେ ଆଣିକରି ଦେଲେ। ଗୋଟେ ଲୋକ ହଜିଯାଇଥିଲା, ପୁଣି ଘରକୁ ପଳେଇ ଆସିଲେ, ବହୁତ ଖୁସି। ତା ପାଇଁ ଆଜି ପୂଜା ଫୂଜା କରୁଛନ୍ତି। ଘରେ ବାପା ମା ବୁଢ଼ା ବୁଢ଼ୀ ଅଛନ୍ତି, ଯାହା ହଉ ଟିକେ ଦେଖିପାରିଲା।
ଏହା ପ୍ରଥମ ଥର ନୁହେଁ। ମାଟ୍ରିକ ପରୀକ୍ଷାରେ ଫେଲ୍ ହେବା ପରେ ଖଗେଶ୍ବର କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ବହୁ ଖୋଜାଖୋଜି ପରେ ଖଗେଶ୍ୱରଙ୍କୁ ପାଇଥିଲେ। ଏହାପରେ 2004 ମସିହାରେ ରାଉରକେଲା ସେକ୍ଟର 20ରେ କୀର୍ତ୍ତନ ଦେଖିବାକୁ ଯାଇଥିଲେ ସେ। ଏହାପରେ ଆଉ ଘରକୁ ଫେରିନଥିଲେ। ଡମ୍ବୁରଧରଙ୍କ 5 ଜଣ ପୁଅ ଝିଅ ମଧ୍ୟରେ ଖଗେଶ୍ବର ସବୁଠାରୁ ସାନ। ସାନ ପୁଅକୁ ପାଖରେ ନ ପାଇ ପରିବାର ଚିନ୍ତିତ ହୋଇପଡ଼ିଥିଲା। ଖଗେଶ୍ବର କେଉଁଠି କିପରି ଅଛନ୍ତି, ଜୀବିତ କି ମୃତ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା। କିଛି ଦିନ ତଳେ ହଠାତ୍ ଖଗେଶ୍ୱରଙ୍କୁ ନେଇ ତାଙ୍କ ଘରେ ପହଞ୍ଚିଥିଲେ 3 ଜଣ ବ୍ୟକ୍ତି। ଖଗେଶ୍ୱରଙ୍କୁ ହଠାତ୍ ଦେଖି ପରିବାରରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିସ୍ଥିତି।
ଶ୍ରଦ୍ଧା ସେଇ ସଂସ୍ଥାର ସବୁ ତାକୁ ଦେଖିକି ନେଲେ। ରାସ୍ତାରେ ବୁଲୁଥିଲା, ତାକୁ ନେଲେ, ତାକୁ ଟ୍ରିଟମେଣ୍ଟ କଲେ। ତାପରେ ସେ କହିପାରିଲା କି ମୁଁ ରାଉରକେଲାର ଆଉ ମୁଁ ଖଗେଶ୍ବର ସିଂ ତା ନାମ କହିଲା, ତ ସେମାନେ ଏଇଠି ଆଣି ଛାଡ଼ିଲେ। ବହୁତ ଖୁସି।
ଏବେ ଖଗେଶ୍ବର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଥିବା ବେଳେ ନିୟମିତ ଡାକ୍ତରୀ ପରୀକ୍ଷାର ଆବଶ୍ୟକତା ରହିଛି। ସେପଟେ ପୁଅକୁ ହଠାତ୍ ପାଖରେ ପାଇ ଖୁସିରେ ବିଭୋର ହୋଇପଡ଼ିଛନ୍ତି ବୃଦ୍ଧ ବାପା ମା ଓ ପରିବାର। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।